ହବାର ଥିଲା ହେଇଗଲା। ଘରକୁ ହେଇଠି ଦେଖ, ଭାଙ୍ଗି ଦେଇଛି, ଟୋଟାଲ ସବୁ କିଛି ଉଠେଇ ଦେଇଛି। ଗାଇସ୍, ମୋତେ ଏତେ ଦିନ ପରେ ବର୍ଷାରେ ଭିଜିବାକୁ ମୌକା ମିଳିଛି।
सुबह 8 बजे, सुबह 9 बजे।
Idea, idea, guys, hey guys, guys, hey guys, good morning and welcome back to the new video. ତ ଏଇଟା ମୁଁ ଯାଉଛି ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ। ଫର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି ଆଉ ବହୁତ କିଛି ଭାବିଲା ପରେ ମୋ ମୁଣ୍ଡକୁ ଏମିତି ଆସିଛି। ସକାଳଟାରେ ମୁଁ ଭାବୁଥିଲି ସବୁବେଳେ ଏମିତି ଡେଲି ବ୍ଲଗ୍ କରି କିଛି ମଜା ନାହିଁ, କିଛି ଗୋଟେ ଇଣ୍ଟରେଷ୍ଟିଂ କରିବା। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଚ୍ୟାଲେଞ୍ଜ ବ୍ଲଗ୍ କରୁଛି ଆଉ ମୋ ଚ୍ୟାଲେଞ୍ଜଟା ହେଉଛି 24 hours living challenge। ଆଉ ସେଇଟା ବି ମୋତେ ଛାତ ଉପରେ କରିବାର ଅଛି। ମୋତେ 24 ଘଣ୍ଟା ଟାଇମ୍ ତ ଏବେ 10ଟା ହେଇଛି, ତ ଆଜି 10ଟାରୁ କାଲି 10ଟା ଯାଏଁ ମୋତେ ଛାତ ଉପରେ ରହିବାର ଅଛି। Can guys imagine, ଛାତ ଉପରେ? ଖରା ଯେମିତିକା ହେଉଛି ଗାଇଜ୍, ମୋତେ ଏଇ ଖରାରେ ଛାତ ଉପରେ ରହିବାର ଅଛି। ଖରା ଏମିତି ତ ସେଥିପାଇଁ ମୋତେ ଛାତ ଉପରେ ରହିବାକୁ ହେଲେ କିଛିଟା ଜିନିଷ ବହୁତ ଦରକାର, ଯେମିତିକି ମୋତେ ମୋ ନିଜ ପାଇଁ ଗୋଟେ ଘର ବନେଇବାର ଅଛି, କାହିଁକିନା ଖରାରୁ ବଞ୍ଚିବାର ଅଛି। ଦୁସରା ଥିଙ୍ଗ, ମୋତେ ପାଣି ଦରକାର, because hydration is ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ଦେନ୍ ଥର୍ଡ଼, ଫୁଡ଼୍, ଯେଉଁଟାକି ମୋତେ ଲଞ୍ଚ ବେଳେ, ଡିନର୍ ବେଳେ କି ସ୍ନାକ୍ସ ବେଳେ ମୋତେ ଆଣିକି ମୋ ଘର ଲୋକ ଦେଇଦେବେ। ଆଣ୍ଡ ଥର୍ଡ଼ ୱାନ୍, ମୁଁ କିଛିଟା ଜିନିଷ ଆଣିଛି ଗର୍ଲସ ମାନଙ୍କ, ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଘର ତିଆରି କରିସାରିଲା ପରେ ଦେଖେଇବି ତମକୁ। ତ ଚାଲ, ଏବେ ସବୁଠୁ ଫାଷ୍ଟ ମୋତେ ଘର ବନେଇବାର ଅଛି। ଇଏ ହେଉଛି ଆମ ଛାତ, ଯେଉଁଟାକି ଏଇଠୁ ଷ୍ଟାର୍ଟ ହେଉଛି, ଜଷ୍ଟ ଏତିକି ଏତିକି ବାଉଣ୍ଡ୍ରିରେ ସରିଯାଉଛି। ମୁଁ ଚାହିଁଲେ ଏପଟ ଛାତରେ ବି ବନେଇ ପାରିଥାନ୍ତି, ଅଦରୱାଇଜ୍ ସେପଟ ଛାତରେ ବି ବନେଇ। ସେପଟ ଛାତଟା ବହୁତ ବଡ଼, ହେଲେ ମୁଁ ସେପଟ ଛାତରେ ଭିଡ଼ିଓ କରିବିନି, because ବର୍ଷା ପାଇଁକା ସେପଟେ ସବୁ ଧୂଳି ଶିଉଳି ହେଇଯାଇଛି। ମୁଁ ସେଥିପାଇଁ ଏଇପଟ ଛାତରେ ହିଁ କରିବି, ଏପଟେ ମୁଁ କରୁନି ଚ୍ୟାଲେଞ୍ଜ। ତ ଚାଲ, ସବୁଠୁ ଫାଷ୍ଟ ଘର ବନେଇବା ପାଇଁ ଯେମିତିକି ମୋତେ ଗୋଟେ ସେଞ୍ଚୁରୀ ଯେମିତି ହେଲେ ଦରକାର, କାହିଁକି ନା ତଳ ଯେଉଁ ରେଟ୍ରେ ତାତିଛି, ମୁଁ ଏଇଥିରେ ତ ରହିପାରିବିନି। ସେଥିପାଇଁ ମୁଁ ଗୋଟେ ବେଡ଼୍ ଆଣିଛି। ଏଇଟା ହେଉଛି ସେଇ ସେଞ୍ଚୁରୀ ଯେଉଁଟାକୁ ମୁଁ ତଳେ ପକାଇବି। ଦେନ୍ ହାଇଡ୍ରେସନ୍ ପାଇଁ ଦୁଇଟା ବଟଲ୍ ଆଉ ଏ ବ୍ଲୁ କଲର୍ ବକ୍ସ। ଏ ବକ୍ସ ଭିତରେ କ'ଣ ଅଛି ମୁଁ ଘର କରିସାରିଲା ପରେ ତୁମମାନଙ୍କୁ ଦେଖେଇବି। ଆଉ ନେକ୍ସଟ ଉପରେ ଛାତ ଉପରେ କିଛି ଗୋଟେ କପଡ଼ା ପକାଇବା ପାଇଁକା ମୁଁ ବେଡ଼ସିଟ୍ ନେଇକି ଆସିଛି, ପ୍ଲସ୍ ମାମାର ଗୋଟେ ଲୁଗା। Let's C guys, ଚାଲ ଘର ତିଆରି କରିବା କେମିତି ହେଉଛି, ଦେଖାହେଉଛି ଘର ତିଆରି ହେଲା ପରେ।
Cruising down the highway, windows down low. Sunset paints the sky in a fiery glow. Mountains rise up, touching clouds above. Valleys below, filled with whispers of love. On this road, every scene's a
guys, ହାଲ ଫିଲହାଲ ଯେମିତି ଯାହା କରିବାର ଥିଲା, ଯେତିକି ମୋତେ ହେବାର ଥିଲା ହେଇଗଲା। ଏବେ ଚାଲ, ଘର ଭିତରେ ସବୁତକ ଯେଉଁ ଯେଉଁ ଜିନିଷ ସବୁ ମୁଁ ଆଣିଛି, ଯେମିତିକି ମୋ ପାଣି ବୋଟଲ ହେଇଗଲା, କିଛିଟା ଏସେନ୍ସିଆଲ ଜିନିଷ ସବୁକିଛି ଘର ଭିତରକୁ ନେଇକି ପଳେଇବା। ଫାର୍ଷ୍ଟ ଟାଇମ୍ ମୁଁ ମୋ ନିଜ ଘରକୁ ଏଣ୍ଟ୍ରି ମାରୁଛି, ମାନେ ହଁ, ମୋ ଘର ମୁଁ ତିଆରିଛି, ମାନେ ମୋ ଘର। ଚାଲ ଏଣ୍ଟ୍ରି ମାରିବା ଏବେ ମୋ ଘରକୁ। ଗାଇଜ୍, ସୁକୁନ, ଓ ମାଇ, ଛାତରେ ମୋ ମୁଣ୍ଡ ବାଜୁଛି ଗାଇଜ୍। ଛାତ ଟିକେ ଏପଟ ସେପଟ ରହିଯାଉଛି ତ ମୋ ମୁଣ୍ଡଟା ବାଜୁଛି। ଚାଲ ଠିକ୍ କରିବା, ରିପେୟାର କରିବା, ଛାତକୁ ରିପେୟାର କରିକି ନହେଲେ ଅଦରୱାଇଜ୍ 24 ଘଣ୍ଟା କ'ଣ, 2 ଘଣ୍ଟା ବି ମୁଁ ଏଠି ରହିପାରିବିନି। ଗାଇଜ୍, ମୁଁ ଏବେ ଘରକୁ ରିପେୟାର କରିକି ଆସି ସାରିଲାଣି, ମତଲବ ଘର ରିପେୟାରିଂ କାମ ହେଇଗଲା। ଏବେ ଚାଲ ଘରେ ବାପସ ରହିବା। ଗାଇଜ୍, ଘରେ ରହିବାଟା ଇମ୍ପୋର୍ଟାଣ୍ଟ ଗାଇଜ୍, ଇମ୍ପୋର୍ଟ। ଗାଇଜ୍, ଝାଳରେ ମୋର ଏଇ ଜାଗା ଚାରିଆଡ଼େ ପୁରା ଝାଳ ହେଇଗଲାଣି। 2 ଘଣ୍ଟା ହେଇଗଲାଣି ପୁରା ଗାଇଜ୍, ମୁଁ ପାଣି ପିଇନି ଖରାରେ ଘର ତିଆରି ତିଆରି। ଆଉ ସତ କହୁଛି, ଏ ଖରା ଯଦି ପାଣି ନ ପିଇବ ନା, ମୋତେ ଲାଗୁଛି ମୋତେ ଏଇଠି ସନଷ୍ଟ୍ରୋକ୍ ହେଇଯିବ, ମୁଁ ଏଇଠିକିନା ସେନ୍ସଲେସ୍ ହେଇକି ହିଁ ପଡ଼ିଯିବି। ସେଥିପାଇଁ ୱାଟର୍ ବହୁତ ଏସେନ୍ସିଆଲ୍ ଗାଇଜ୍। ଯାହା ହଉ, ମୁଁ ଭାଗ୍ୟ ଭଲ 2 ବୋଟଲ ପାଣି ଆଗୁଆ ଆଣିକି ରଖିଥିଲି। ତ ଚାଲ ଏବେ ହୋମ୍ ଟୁର୍ ନେବା।
City streets pulse with energy so bright. Neon signs flashing in the depths of night. Skyscrapers stand tall, reaching for the sky as we pass by with dreams.
Guys, ସତ କହୁଛି, ଘର ଯେତିକି କଷ୍ଟରେ ମୁଁ ବନେଇନି, ତାଠୁ ଅଧିକ କଷ୍ଟ ଏଇ ଘରେ ରହିବା। ଘରେ ରହିବାକୁ ହେଲେ ଛାତଟାକୁ ମୋତେ ଏମିତିକା ଧରିବାକୁ ପଡ଼େ, ନହେଲେ ତା ଇଏଟାକୁ ମୋ ଉପରେ ହିଁ ସେ ଆସିକି ପଡ଼ୁଥିଲା। ଆଉ ମୁଁ ତ ସତ କହୁଛି, ଘରେ ତ ମୋର ମାନେ ମୋତେ ଲିଟରାଲି ମୁଁ ଭାବୁଛି 24 ଘଣ୍ଟା କେମିତି ରହିବି। ଏବେ ତ ଏତେ ଜୋରରେ ଖରା ହେଉଛି। ଯଦି ବର୍ଷା ପାଗ ହେଲା କି ଥଣ୍ଡା ପାଗ ହେଲା, ତାହେଲେ ମୁଁ ରହିପାରିବି, ନହେଲେ ମୋତେ ଘରର ଛାତକୁ ବାଧ୍ୟ ହେଇକି ଖୋଲିବାକୁ ପଡ଼େ, ନହେଲେ ଏତେ ଗରମ। ମୁଁ ଟିକେ ଘରର ଛାତକୁ ଖୋଲା କରୁଛି, because ଯଦି ବନ୍ଦ କରିଦେଉଛି ସବୁତକ ଇଏ ବାଜିକି ମୋତେ ଗରମ ଅଧିକ ହେଉଛି, ମୁଁ ରହିପାରୁନି। ଛାତ ଟିକେ ଖୋଲା କରିଛି, ଟିକେ ପବନ ବାଜୁଛି, ଶାନ୍ତି ଲାଗୁଛି। ଗାଇଜ୍, ପବନ ଟିକେ ଟିକେ ଆସୁଛି, ଶାନ୍ତି ଲାଗୁଛି, ନହେଲେ ପୁରାପୁରି ହାଲ ମୋର ବେହାଲ।
ତ ମୋତେ ଗୋଟେ ତଳୁ ଜଷ୍ଟ ଫୋନ୍ କରିଥିଲେ, କହିଲେ କି ପୁଅ ଆସିବ ଏଠିକି। ହ୍ୟାଲୋ, ହଁ ଢୋଲି, ହଁ ଢୋଲିଆ। ଗାଇଜ୍, ଆମ ଘରୁ ଗୋଟେ କୁଣିଆ ଆସୁଛି, ଫର୍ଷ୍ଟ ଟାଇମ୍ ଆସିଗଲା। ମୋ ହୋମ୍ ଟୁର୍ ଗାଇଜ୍। ଏ ତୁ କଣ ମୋ ବୋତଲ ଆସୁ ଆସୁ ମୋ ବୋତଲ ଲାଗିଲାଣି। ୟାକୁ ଦବା ପାଇଁ, କୁଣିଆ ତମକୁ ଦବା ପାଇଁ ମୋ ଘରେ କିଛି ନାହିଁ। ପାଣିକି ଛାଡ଼ିଦେଲେ ମୁଁ ଆଉ କିଛି ବି ଆଣିନି। ଇଏ କଣ ଶୋଇ ପଡ଼ିଲାଣି। ଏତେ ଖରାରେ ମୁଁ ବସି ପାରୁନି, ଏ ଶୋଉଛି। ମତଲବ ମୁଁ ସତ କହୁଛି ଗାଇଜ୍, ମୁଁ ଏଠି ପ୍ରପରଲି ବସି ପାରୁନି ଆଉ ଏ ପିଲା ଆସିକି ଏଠି ଶୋଉଛି। ମୁଁ ଟିକେ କ୍ୟାମେରାଟାକୁ ଉପରକୁ କରିଦେଉଛି। ହଁ ଭାଇ, କୁହ। ମାନେ ଘର ମୁଁ କରିଛି, ଇଏ ମତେ ଓଲଟା କହୁଛି, ଭଉଣୀ ମୁଁ ଟିକେ ନିରାକାରପୁରରୁ ଆସୁଛି। ଢୋଲି ଉଠିଲୁ, ଢୋଲି ଉଠିବ, ଢୋଲି ଉଠିବ। ହଉ ଢୋଲି ରମଇ। ଗାଇସ୍, ଦେଖାଉନି। ଢୋଲି, ଘର କେମିତି ଲାଗୁଛି? ଘର ଟେଷ୍ଟି ଟେଷ୍ଟି ନୁହଁ, ଘର କେମିତି ଲାଗୁଛି? ଭଲ ଲାଗୁଛି କି ଖରାପ ଲାଗୁଛି? କେମିତି ହେଇଛି, କେମିତି ନ ହେଇଛି? ଘର ଭଲ ହେଇଛି। ଗାଇଜ୍, ଆମର ଏବେ ଲଞ୍ଚ ଆସିଯାଇଛି। ଚାଲ ଲଞ୍ଚ କରିବା ଢୋଲିର ମୋର। ଫାଷ୍ଟ ମୋ ଫୋନ୍ଟା ପକେଟରୁ କାଢ଼ିଦେ। ଲଞ୍ଚଟା ଜଷ୍ଟ ଘର ଲୋକ ଦେଇକି ଗଲେ। ଫୋନ୍ଟା ତଳେ ଥୋଇଦିଏ, ନହେଲେ ତ ହେବନି।
Dreams run deep. On this road, every scene's a delight. From sunrise to starlight.
ତ ଗାଇଜ୍, ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଛି। ତ ସେଥିସହିତ ଆମର ଫୁଡ଼୍ ଚ୍ୟାଲେଞ୍ଜଟା ବି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଚାଲ ବାପସ ବସିକି ପ୍ରୋଜେକ୍ଟ କାମ କରିବା। ଗାଇଜ୍, ମୁଁ ଯେଉଁ ଘର କରିଥିଲି, ବର୍ଷା ଷ୍ଟାର୍ଟ ହେଇଗଲା। ତ ମୁଁ ମୋ ଘରକୁ ହେଇଠି ଦେଖ ଭାଙ୍ଗି ଦେଇଛି। ଗାଇଜ୍, ମୋତେ ଏତେ ଦିନ ପରେ ବର୍ଷାରେ ଭିଜିବାକୁ ମୌକା ମିଳିଛି। ମୁଁ ଆଜି ବର୍ଷାରେ ଭିଜି। ଗାଇଜ୍, ମତଲବ I think ଯଦି ଏମିତି ଚାନ୍ସ ମିଳୁଛି, ଆକୁ ୟୁଟିଲାଇଜ୍ କରିବା କଥା। ମୋ କ୍ୟାମେରା ଗାଇଜ୍ ବ୍ଲର୍ ହେଇଗଲାଣି। ମୋ କ୍ୟାମେରା ଉପରେ ଗାଇଜ୍ ପାଣି ପଡ଼ିଲାଣି।
Canvas unfolding so grand. In this journey, we're living unplanned.